ଓଡ଼ିଶାର ନମ୍ବର ୱାନ୍ ମନୋରଞ୍ଜନ ଚ୍ୟାନେଲ ଜୀ ସାର୍ଥକ ସର୍ବଦା ଦର୍ଶକଙ୍କୁ ନୂଆ ନୂଆ କାହାଣୀ ଓ ପାରିବାରିକ ଘଟଣାକୁ ନେଇ ଦର୍ଶକମାନଙ୍କ ମନୋରଞ୍ଜନ କରିଆସିଛି। ଓଡ଼ିଶାର ସାଂସ୍କୃତିକ ଐତିହ୍ୟରେ ଅନୁପ୍ରାଣିତ ଓ ପ୍ରଗତିଶୀଳ ଓଡ଼ିଆ ମହିଳାମାନଙ୍କ ସହ ଦୀର୍ଘଦିନର ସୁସମ୍ପର୍କକୁ ମଜବୁତ କରିବା ପାଇଁ ସବୁବେଳେ ଚେଷ୍ଟାରତ। ଜୀ ସାର୍ଥକର ସୁନା ଝିଅ, ତୁ ଖରା ମୁଁ ଛାଇ ଏବଂ ଖୁସିର ଛୁଙ୍କ ପରି ମେଗା ଧାରାବାହିକ ହେଉ କି ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସ ଓ ରଜ କୁଇନ୍ ପରି ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ ଦର୍ଶକଙ୍କ ମନକୁ ଛୁଇଁ ପାରିଛି। ଜୀ ସାର୍ଥକ ଓଡ଼ିଆ ମହିଳାମାନଙ୍କର ସଂସ୍କୃତି ଏବଂ ସରଳତାକୁ ପ୍ରତିଫଳିତ କରୁଥିବା ଚରିତ୍ରର ଅସାଧାରଣ କାହାଣୀ ସର୍ବଦା ଆଣିଛି। ସେହିପରି ଆଉ ଦୁଇଟି ମଜବୁତ ଓ ପ୍ରେରଣାଦାୟୀ କାହାଣୀକୁ ନେଇ ଦୁଇଟି ମେଗା ଧାରାବାହିକ ଶକ୍ତି ଓ ସନ୍ଧ୍ୟା ରାଗିଣୀ ଆସୁଛି କେବଳ ଜୀ ସାର୍ଥକରେ। ଶକ୍ତି ହେଉଛି ଶକ୍ତି ମହାପାତ୍ର। ଶକ୍ତି ହେଉଛି ଶକ୍ତି ମହାପାତ୍ର ନାମକ ଏକ ନିଷ୍ଠାପର ଓ ସ୍ୱାଭିମାନୀ ଝିଅର କାହାଣୀ। ବିଦେଶରେ ପାଠ ପଢ଼ି ଓକିଲ ହେବା, ନିଜ ପରିବାରକୁ ସାହାଯ୍ୟ କରିବା ଓ ସ୍ୱାଧୀନ ଭାବରେ ଚଳିବାର ସ୍ୱପ୍ନ ଦେଖେ ଶକ୍ତି। ହେଲେ ନିଜ ପରିବାର ଏବଂ ଶିବରାଜଙ୍କ ପରିବାର ମଧ୍ୟରେ ଦୀର୍ଘଦିନ ଧରି ଚାଲିଥିବା କଳି ଝଗଡ଼ା ମଧ୍ୟରେ ସେ ଫସିଯାଇଛି। ଗର୍ବୀ ତଥା ନିର୍ଦ୍ଦୟ ବ୍ୟବସାୟୀ ଶିବରାଜ ଶକ୍ତିକୁ ସମାଧାନ ପାଇଁ ପ୍ରସ୍ତାବ ଦେଇଥିଲେ ଏବଂ ଯେତେବେଳେ ସେ ମନା କରେ, ସେତେବେଳେ ଶିବରାଜ ତାକୁ ହଇରାଣ କରିବାକୁ ସବୁବେଳେ ଚେଷ୍ଟା କରେ। ଏହା ସତ୍ତ୍ୱେ ଶକ୍ତି, ଯିଏକି ହାରିବା ଶିଖିନି ବରଂ ଲଢ଼ିବା ଶିଖିଛି, ସେ ଶିବରାଜଙ୍କ ସହିତ ବିବାହ କରିବାକୁ ନିଷ୍ପତ୍ତି ନିଏ। ହେଲେ କ'ଣ ହେବ ଆଗକୁ? ସେମାନଙ୍କର ସମ୍ପର୍କ ଶତ୍ରୁତା ପ୍ରେମକୁ ରୂପାନ୍ତରିତ ହେବ? ସେମାନଙ୍କ ପରିବାର ମଧ୍ୟରେ କଳହର ଅନ୍ତ ଘଟିବ କି? ତେବେ କାହାଣୀ ଏହିଠାରୁ ଆରମ୍ଭ ମାତ୍ର। ଏସ୍ପିପି ପ୍ରଡକ୍ସନର ଏହି ଧାରାବାହିକରେ ନାୟକ ନୀଲ ଥିବାବେଳେ ନାୟିକା ହୋଇଛନ୍ତି ମିତାଲି। ପ୍ରଥମରୁ ଆମେ ଆମର ଦର୍ଶକଙ୍କ ଚିନ୍ତାଧାରାକୁ ସମ୍ମାନ ଦେଇ ତାଙ୍କ ମନୋରଞ୍ଜନ ଜାରି ରଖିଛୁ। ଏହି ମେଗା ଧାରାବାହିକ ଗୁଡ଼ିକ ମଧ୍ୟ ଦର୍ଶକଙ୍କ ମନକୁ ଛୁଇଁବ ବୋଲି ଜୀ ସାର୍ଥକ ଚିଫ୍ ଚ୍ୟାନେଲ ଅଫିସର ପ୍ରତୀକ ସିଲ୍ ଆଶା ବ୍ୟକ୍ତ କରିଛନ୍ତି।
ଏକ୍ସାଇଟେଡ୍ ଅଛି, କାହିଁକିନା ସବୁବେଳେ ଗୋଟେ ଆମର ଦେଖି ଆସିଛନ୍ତି ଯେ ହିରୋ ହିରୋଇନ୍ ଉପରେ ବେସ୍ଡ ହେଇକି ସିରିଏଲ୍ ହୁଏ, ବଟ୍ ଏଇଟା ଗୋଟେ ପରିବାରକୁ ନେଇକି କାହାଣୀଟି। ତ ପୁରା ପରିବାରରେ କେମିତି ସଂସ୍କାର, କେମିତି ବଣ୍ଡିଙ୍ଗ ଅଛି, କେମିତି ସେମାନଙ୍କ ବହୁତ ବଡ଼ ପରିବାର ଭିତରେ କେମିତି ସମସ୍ତଙ୍କ ଭିତରେ ସମ୍ମାନ ଅଛି। ତ ଘରେ ବସିକି ଆମ ଘଟଣା ଯେଉଁ ଆମ ଡେଲି ଲାଇଫ୍ରେ ଯେଉଁ ପରିବାରରେ ସବୁ ଜିନିଷ ଘଟୁଛି, ସେସବୁ ଜିନିଷ ଅଛି। ଆଉ ତା ଭିତରେ ସବୁଠୁ ବଡ଼ କଥା ହେଉଛି, ଆଜିକାଲି ଆମେ ମୋବାଇଲ ଟିଭି ଦେଖିକି ନିଜ ପରିବାରକୁ ସମୟ ଦେଇପାରୁନୁ, କେଉଁଠି ନା କେଉଁଠି ଆମେ ସେମାନଙ୍କଠୁ ଦୂରେଇକି ରହୁଛୁ। କିନ୍ତୁ ଏ ସିରିଏଲରେ ଦେଖାଯାଇଛି ଯେ ତାଙ୍କ ଘରେ ମୋବାଇଲ ଟିଭି କିଛି ନାହିଁ। କାରଣ ମେନ୍ ତାର କାରଣ ହେଉଛି ପୁରା ପରିବାର କେମିତି ଏକାଠି ରହିବେ, ସମସ୍ତଙ୍କ ଭିତରେ କେମିତି ଭଲ ପାଇବା ରହିବ, ସମ୍ମାନ ରହିବ।
ପାରିଛି ମୁଁ କେମିତି ଡରକୁରା ଆଣ୍ଡ ଜଏଣ୍ଟ ଫ୍ୟାମିଲିରୁ ବାହାରିକି ହକି ଖେଳିବା ପାଇଁ ଡ୍ରିମ୍ ରଖିଛି ଇଣ୍ଡିଆ ପାଇଁ, ସେଇଟା ହେଉଛି ମୋର ଡ୍ରିମ୍। ଆଣ୍ଡ ଆଶା କରୁଛି ଆପଣମାନଙ୍କୁ ଆମର ଶୋ ବହୁତ ହି ଭଲ ଲାଗିବ। ଡେଫିନେଟଲି ଦେଖନ୍ତୁ ସନ୍ଧ୍ୟା 6:30ରେ ସନ୍ଧ୍ୟା ରାଗିଣୀ ଦେଖିବାକୁ ଜମାରୁ ଭୁଲିବେନି। ଯେମିତି ଆଗରୁ ଭଲ ପାଇବା ଦେଇଛନ୍ତି ହିତେଶାକୁ, ସେମିତି ସନ୍ଧ୍ୟା କ୍ୟାରେକ୍ଟରକୁ ବହୁତ ବହୁତ ବ୍ଲେସିଂସ୍ ନିଡ଼୍ ଅଛି, ସେତିକି ବ୍ଲେସିଂ ଦେବେ, ସେତିକି ଭଲ ପାଇବା ଦେବେ।
ନୂଆ ଧାରାବାହିକ, ନୂଆ ପ୍ରକାରର ଚରିତ୍ର, ଏଥିରେ କିନ୍ତୁ ନେଗେଟିଭ୍ ନୁହେଁ। ଏଇ ଚରିତ୍ରର ସେଟ୍ସ ଟିକେ ଅଲଗା, ତ ଆପଣ ଦେଖିଲେ ହିଁ ଜାଣିପାରିବେ। ବହୁତ ଭଲ ଚରିତ୍ର, ବହୁତ ଭଲ ଭଲ କଳାକାରମାନେ ଅଛନ୍ତି ଏଥିରେ, ବହୁତ ଭଲ ଟିମ୍। ଜୀ ସାର୍ଥକର କହିବାକୁ ଗଲେ ଏକ ଅଭିନବ ପ୍ରୟାସ ଏଇଭଳି ଗୋଟେ ସବଜେକ୍ଟ। ବହୁତ ଭଲ ଟିମ୍ରେ ଗୋଟେ କାମ କରିକି ନିଜକୁ ଭାରି ସାଟିସ୍ଫ୍ୟାକ୍ସନ୍ ଲାଗୁଛି, ବହୁତ ଭଲ ଲାଗୁଛି କାମ କରିବା ପାଇଁ।
ନମସ୍କାର, ମୁଁ ପ୍ରିୟଙ୍କା। ମୋର ଗୋଟେ ନୂଆ ମେଗା ଧାରାବାହିକ ଆସୁଛି ସନ୍ଧ୍ୟା ରାଗିଣୀ, ଯେଉଁଟାକି ଜୀ ସାର୍ଥକରେ। ଆଉ ସନ୍ଧ୍ୟା ରାଗିଣୀରେ ମୋ କ୍ୟାରେକ୍ଟର ହେଉଛି ରାଗିଣୀ। ଜୀ ସାର୍ଥକରେ ସନ୍ଧ୍ୟା 6:30ରେ ଆପଣମାନେ ଦେଖିବେ। ଆଉ ମୋ କ୍ୟାରେକ୍ଟରଟା ହେଉଛି ରାଗିଣୀ କ୍ୟାରେକ୍ଟରଟା ହେଉଛି, ମୁଁ ଲଣ୍ଡନରେ ପାଠ ପଢ଼ିଛି, ବହୁତ ହି ଆଡ଼ଭାନ୍ସଡ। ଘୋଡ଼ା ଚଢ଼ିବା ଆରମ୍ଭ କରିବାଠୁ ମୁଁ ଓଡ଼ିଶୀ ନାଚ ବି ଶିଖିଛି। ମାନେ ଯେତେ ଲଣ୍ଡନରେ ବଢ଼ିଲେ ବି, ଯେତେ ଆଡ଼ଭାନ୍ସ ରହିଲେ ବି, ମୋ ଘର ଲୋକ ମାନେ ମୋ ମାମା ମୋତେ କେବେ ବି ଓଡ଼ିଶାର କଲଚର ଭୁଲିବାକୁ ଦେଇନାହାନ୍ତି। ତ ବହୁତ ହି ସ୍ପେଶାଲ ଷ୍ଟୋରି, ବହୁତ ହି ଏଇଟା ଗୋଟେ ଫ୍ୟାମିଲି ଓରିଏଣ୍ଟେଡ଼ ଷ୍ଟୋରି। ଦି ଭଉଣୀଙ୍କ ଭିତରେ ଗୋଟେ ବହୁତ ହି ଭଲ ବଣ୍ଡ ସେୟାର କରୁଛୁ ଦି ଭଉଣୀଙ୍କ ଷ୍ଟୋରି। ତ ଆପଣମାନେ ଆମର ଏଇ ସିରିଏଲକୁ ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ମୋତେ ଏମିତି କ୍ୟାରେକ୍ଟରରେ ଆଗରୁ କେଉଁ ବି ସିରିଏଲରେ ଲୋକମାନେ ଦେଖିନାହାନ୍ତି, ଅଡ଼ିଏନ୍ସ ଦେଖିନାହାନ୍ତି। ସବୁବେଳେ ଗୋଟେ ଡରପୋକ, ଗୋଟେ କାନ୍ଦୁରୀ କ୍ୟାରେକ୍ଟରରେ ଦେଖିଛନ୍ତି। ଫର୍ the first time ଗୋଟେ ଏମିତିଆ କ୍ୟାରେକ୍ଟର ମୋତେ ମିଳିଛି, ଗୋଟେ ମୋ ପାଇଁ ବି ଗୋଟେ ନୋ ଡାଉଟ୍ ଏଇଟା ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର। ଆଉ ଏ କ୍ୟାରେକ୍ଟରରେ ବି ବହୁତ କିଛି ଭେରିଏସନ୍ସ ଅଛି, ଯେଉଁଟାକି ଲୋକ ମୋତେ ଦେଖିବେ। ଆଉ ସେ I Hope କି ଆପଣମାନେ ସେତିକି ଭଲ ପାଇବା ମୋତେ ଦେବେ ଯେମିତି ଆଗରୁ ଦେଇ ଆସିଥିଲେ।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।